ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଆୟକର ରେଡ୍। ଅନୁଗୁଳ କରଡ଼ାଗାଡ଼ିଆରେ ଥିବା ଦେଶୀ ଭାଟିରେ ମୁଖ୍ୟ ଗୋଦାମରେ ଇଏ ରେଡ୍ କରାଯାଇଛି। ଅନୁଗୁଳରେ ଆୟକର ବିଭାଗର ତିନି ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଅନୁଗୁଳ କରଡ଼ଗାଡ଼ିଆର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ଏକାଧିକ ସଂସ୍ଥାରେ IT ଚଢ଼ଉ କରିଛି। ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ ସମେତ ଢେଙ୍କାନାଳ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ସଂସ୍ଥାରେ ଇଏ ଚଢ଼ଉ କରାଯାଇଛି। ପାରଳାଖେମୁଣ୍ଡିରେ ଥିବା ସମୁଦି ଘରେ ମଧ୍ୟ ଚଢ଼ଉ କରୁଛି ଆୟକର ବିଭାଗ। ଚଢ଼ାଉ ବେଳେ 10 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ତାଳଚେରରେ ମା ହିଙ୍ଗୁଳା ଟ୍ରାନ୍ସପୋର୍ଟରେ ମଧ୍ୟ ରେଡ୍ କରିଛି IT team. ମୂଷା ବେହେରା ଓ ମହେନ୍ଦ୍ର ବେହେରାଙ୍କର ବିଭିନ୍ନ ସଂସ୍ଥାରେ ଏକ ସମୟରେ ଏହି ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ବାପ ପୁଅଙ୍କର 30 କୋଟି ଡିସ୍କ୍ରିପାନ୍ସିର ପ୍ରମାଣ ପାଇଛି ଆୟକର ବିଭାଗ, ଅର୍ଥାତ୍ ଆୟଠାରୁ 30 କୋଟି କମ୍ ଦେଖାଇଛନ୍ତି। ବାପା ପୁଅଙ୍କର ସଂସ୍ଥାକୁ 2023ରେ ମଧ୍ୟ ଜିଏସଟି ଚଢ଼ଉ କରିଥିଲା। ସେ ଆଧାରରେ ଇଏ ଚଢ଼ଉ କରାଯାଇଛି। ଉଭୟ ଘଟଣାରେ ଆୟକର ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ବର୍ତ୍ତମାନ ସମୟର ବଡ଼ ସୂଚନା, ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଆୟକର ରେଡ୍। ଅନୁଗୁଳ କରଡ଼ା ଗାଡ଼ିଆରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ଇଏ ରେଡ୍ କରାଯାଉଛି। 2023ରେ ଜିଏସଟି ଚଢ଼ଉ କରିଥିଲା, ସେଇ ଆଧାରରେ ଇଏ ଚଢ଼ଉ ଆଜି କରାଯାଇଛି। ଉଭୟ ଘଟଣାରେ ଆୟକର ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ନେଇ କୁହାଯାଉଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ରେଡ୍ କରାଯାଉଛି। ଅନୁଗୁଳ ଆୟକର ବିଭାଗର ତିନି ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଅନୁଗୁଳ କରଡ଼ଗାଡ଼ିଆର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ଏକାଧିକ ସଂସ୍ଥାରେ IT ବିଭାଗ ଚଢ଼ଉ କରୁଛି। ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ ସମେତ ଢେଙ୍କାନାଳ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ସଂସ୍ଥାରେ ଇଏ ଚଢ଼ଉ କରାଯାଉଛି। ପାରଳାଖେମୁଣ୍ଡିରେ ଥିବା ସମୁଦି ଘରେ ମଧ୍ୟ ଆୟକର ବିଭାଗ ଛାନଭିନ କରୁଛି, ଚଢ଼ଉ କରୁଛି। ଚଢ଼ାଉ ବେଳେ 10 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିବା ନେଇ କୁହାଯାଉଛି। ତାଳଚେରରେ ମା ହିଙ୍ଗୁଳା ଟ୍ରାନ୍ସପୋର୍ଟରେ ମଧ୍ୟ IT team raid କରିଛି। ମୂଷା ବେହେରା, ମହେନ୍ଦ୍ର ବେହେରାଙ୍କର ବିଭିନ୍ନ ସଂସ୍ଥାରେ ଏକ ସମୟରେ ଚଢ଼ଉ କରାଯାଇଛି ଏବଂ ବାପ ପୁଅଙ୍କ ସଂସ୍ଥାକୁ 2023ରେ ଜିଏସଟି ବିଭାଗ ଚଢ଼ଉ କରିଥିଲା। ସେଇ ଆଧାରରେ ଆଜି ଇଏ ରେଡ୍ କରାଯାଇଛି, ଚଢ଼ଉ କରାଯାଇଛି। ଉଭୟ ଘଟଣାରେ ଆୟକର ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ନେଇ କୁହାଯାଉଛି। ତେବେ କେଉଁଭଳି ଭାବରେ ଏମାନେ ସାମ୍ରାଜ୍ୟ ବିସ୍ତାର କରିଥିଲେ, ମଦ ବ୍ୟବସାୟୀ ରହିଥିଲେ, ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ଆଜି ରେଡ୍ କରିଛି। ବିକ୍ରମ ସାହୁଙ୍କର ଏକାଧିକ ସଂସ୍ଥା ଉପରେ ଇଏ ଚଢ଼ଉ କରାଯାଇଛି। ଢେଙ୍କାନାଳ ବଟଲିଂ ପ୍ଲାଣ୍ଟ ଓ ପାରଳାଖେମୁଣ୍ଡିରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ IT ବିଭାଗ ତନାଘନା କରିଥିବା ନେଇ କୁହାଯାଉଛି। ମଦ ବ୍ୟବସାୟୀ ତାଙ୍କର ବଡ଼ ସାମ୍ରାଜ୍ୟ ରହିଥିଲା। କୋଟି କୋଟି ଟଙ୍କା ସେ କେଉଁଭଳି ଭାବରେ ରୋଜଗାର କରୁଥିଲେ, ଇନକମ୍ କରୁଥିଲେ, ତାର ସୋର୍ସ କ'ଣ ରହୁଛି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି, ତଦନ୍ତ କରାଯାଉଛି, ରେଡ୍ କରାଯାଉଛି। ଅନୁଗୁଳ କରଡ଼ା ଗାଡ଼ିରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ଇଏ ରେଡ୍ ଜାରି ରହିଥିବା ନେଇ କୁହାଯାଉଛି। ଅନୁଗୁଳରେ ଆୟକର ବିଭାଗର ତିନି ଜଣିଆ ଟିମ୍ ଏକ ସାଙ୍ଗେ ତଦନ୍ତ ଚଳାଇଛନ୍ତି। କରଡ଼ଗାଡ଼ିଆର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ଏକାଧିକ ସଂସ୍ଥାରେ IT ବିଭାଗ ଚଢ଼ଉ କରିଛି। ମଦ ବ୍ୟବସାୟ କ୍ଷେତ୍ରରେ ସେ କେଉଁଭଳି ଭାବରେ ଏତେ ଟଙ୍କା ସେ ରୋଜଗାର କରିଥିଲେ, ଇଏ ଟଙ୍କାର ସୋର୍ସ କ'ଣ ରହିଥିଲା, କୋଉଠୁ ଟଙ୍କା ଆସୁଥିଲା, ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି, ରେଡ୍ କରାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ମଧ୍ୟ କୁହାଯାଉଛି। ଅନୁଗୁଳ କରଡ଼ଗାଡ଼ିଆ ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର IT raid କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ, ବିକ୍ରମ ସାହୁଙ୍କର ଏକାଧିକ ସଂସ୍ଥା ଉପରେ ଇଏ ଚଢ଼ାଉ କରାଯାଇଛି। ଢେଙ୍କାନାଳ ବଟଲିଂ ପ୍ଲାଣ୍ଟ, ପାରଳାଖେମୁଣ୍ଡିରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ IT ବିଭାଗ ତନାଘନା କରିଥିବା ନେଇ କୁହାଯାଉଛି। ତେବେ ଯାହା ଯେଉଁ ଖବର ଆସିଛି, କେବଳ ଗୋଟିଏ ସ୍ଥାନ ନୁହଁ, ତାଳଚେରରେ ମା ହିଙ୍ଗୁଳା ଟ୍ରାନ୍ସପୋର୍ଟରେ ମଧ୍ୟ ରେଡ୍ କରୁଛି IT team. ମୂଷା ବେହେରା, ମହେନ୍ଦ୍ର ବେହେରା ତାଙ୍କର ବିଭିନ୍ନ ସଂସ୍ଥାରେ ଏକ ସମୟରେ ଏହି ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ବାପା ପୁଅଙ୍କର ଯାହା କୁହାଯାଉଛି, ଆୟଠାରୁ 30 କୋଟି ସେମାନେ କମ୍ ଦେଖାଇଛନ୍ତି। ବାପା ପୁଅଙ୍କ ସଂସ୍ଥାକୁ 2023ରେ ମଧ୍ୟ ଜିଏସଟି ଚଢ଼ଉ କରିଥିଲା, ସେ ଆଧାରରେ ଇଏ ଚଢ଼ଉ କରାଯାଇଛି। ଆମ ପ୍ରତିନିଧି ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଅନୁଗୁଳ କରଡ଼ଗାଡ଼ିଆ ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର IT raid କରାଯାଇଛି ଏବଂ ଯାହା ସୂଚନା ଆସୁଛି, ବିକ୍ରମ ସାହୁଙ୍କର ଏକାଧିକ ସଂସ୍ଥା ଉପରେ ଚଢ଼ଉ କରାଯାଇଛି। 2023ରେ ଜିଏସଟି ଚଢ଼ଉ କରିଥିଲା, ସେଇ ଆଧାରରେ ମଧ୍ୟ ଆଜି ଚଢ଼ଉ କରାଯାଇଥିବା କୁହାଯାଉଛି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଲାଣି IT ବିଭାଗ ହାତରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଆଜି ସକାଳୁ ବହୁତ ସମୟରୁ 4ଟା ସମୟରେ ହିଁ ଅନୁଗୁଳର ତାଙ୍କ ବିକ୍ରମ କୁମାର ସାହୁ ରହିଛନ୍ତି ମଦ ବ୍ୟବସାୟୀ, ତାଙ୍କ ଘରେ ଏବଂ କରଡ଼ାଗାଡ଼ିଆ ସ୍ଥିତ ତାଙ୍କର ଯୋଉ ଦେଶୀ ମଦ ଭାଟି ରହିଛି, ସେଠାରେ ଆଜି IT ବିଭାଗ ପକ୍ଷରୁ ଚଢାଉ କରାଯାଉଛି। ତେଣୁ ନିଶ୍ଚିତ ଭାବରେ କହିପାରିବା, ପାଖାପାଖି ତାଙ୍କର ଯୋଉ ସାରା ଓଡ଼ିଶାରେ 30ଟି ଜାଗାରେ IT ବିଭାଗର ଚଢାଉ କରାଯାଉଛି। ଯଦି ଦେଖିବା, ତାଙ୍କର ଯୋଉ ଦେଶୀ ମଦ ଭାଟି ରହିଛି ଗଦାଗାଡ଼ିଆ ସ୍ଥିତ, ସେଠାରେ ଗୋଟିଏ ଟିମ୍ ଏବଂ ତାଙ୍କର ଯୋଉ ବାସଗୃହ ରହିଛି, ସେଠାରେ ମଧ୍ୟ ଗୋଟିଏ ଟିମ୍ IT ବିଭାଗର ଚଢାଉ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା IT ବିଭାଗର ଯୋଉ କର୍ମଚାରୀ ଆସିଛନ୍ତି, ତାଙ୍କଠୁ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। କିନ୍ତୁ ପାଖାପାଖି ସକାଳ 4ଟାରୁ ବର୍ତ୍ତମାନ ସୁଦ୍ଧା IT ବିଭାଗ ଚଢାଉ କରୁଛି ଏବଂ ତାଙ୍କର ଯୋଉ ପେଟ୍ରୋଲ ପମ୍ପ ରହିଛି ଓ ଅନ୍ୟାନ୍ୟ ଯୋଉ ମଦଭାଟି ରହିଛି, ସେଠାରେ ମଧ୍ୟ IT ବିଭାଗର ଟିମ୍ ଚଢାଉ କରୁଛନ୍ତି। ତେବେ 30ଟି ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। ଯଦି ଦେଖିବା, ପୂର୍ବରୁ 2023ରେ ମଧ୍ୟ ଜିଏସଟି ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା, କିନ୍ତୁ ସେଭଳି କିଛି ଠୋସ୍ ପ୍ରମାଣ ମିଳିପାରିନଥିଲା। ତେବେ 2025ରେ ମଧ୍ୟ ଆୟକର ବିଭାଗର ଯୋଉ ରହିଛି ଟିମ୍ ଚଢାଉ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଛି। ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ କଣ କଣ ସବୁ କାଗଜପତ୍ର ଏବଂ କେତେ ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ରହିଛି, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡିବ।
ନିହାତି ଭାବରେ ପ୍ରକାଶ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି, କ'ଣ କେଉଁଭଳି ଭାବରେ ସେ ଇନକମ୍ କରୁଥିଲେ, ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ ରହିଥିଲା, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଚଢ଼ଉ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଭୋର 4ଟାରୁ ଇଏ ଚଢ଼ଉ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ମଦ ବ୍ୟବସାୟୀଙ୍କ ଘରେ IT raid, ତା ସହିତ ଏକାଧିକ ସଂସ୍ଥା ଉପରେ ମଧ୍ୟ ଇଏ ବିଭାଗ ପକ୍ଷରୁ, IT ବିଭାଗ ପକ୍ଷରୁ ଇଏ ରେଡ୍ ଜାରି ରହିଛି। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।